ହ୍ୟାଲୋ ବନ୍ଧୁଗଣ, ନମସ୍କାର। ମୁଁ ଶୁଭ୍ରାଂଶୁ, ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କାଳିଆ ଯୋଜନା ପରେ ଓଡ଼ିଶା ସରକାର ଆଉ ଗୋଟେ ଯୋଜନା ଧରିକି ଆସିଛନ୍ତି, ଯାହାର ନାଁ ହେଉଛି ସରକାର ବାଣ୍ଟିବେ ମାଗଣାରେ ଏଲଇଡି ବଲ୍ବ। ଏଲଇଡି ବଲ୍ବ ଯୋଜନା ଓଡ଼ିଶା ସରକାର ନେଇକି ଆସିଛନ୍ତି। ଏଥିରେ କ'ଣ କ'ଣ ସବୁ ସୁବିଧା ଅଛି, ଚାଲନ୍ତୁ ଜାଣିବା। ରାଜ୍ୟ ସରକାର ରାଜ୍ୟର ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ସରକାର ଆଜି ଆଉ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ପ୍ରତ୍ୟେକ ଘରେ ଜଳିବ ଏଲଇଡି ବଲ୍ବ। ସରକାର ପ୍ରତି ଘରକୁ ଯୋଗାଇଦେବେ ଏଲଇଡି ବଲ୍ବ। ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ସମସ୍ତ ହିତାଧିକାରୀଙ୍କୁ ସରକାର ୪ଟି ଲେଖାଏଁ ବଲ୍ବ ମାଗଣାରେ ପ୍ରଦାନ କରିବେ ବୋଲି ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ମୋ ଘରେ ଏଲଇଡି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତ ହିତାଧିକାରୀମାନଙ୍କୁ ଏଣିକି ୪ଟି ଲେଖାଏଁ ଏଲଇଡି ବଲ୍ବ ମିଳିବ। ସରକାରଙ୍କ ପିଠା କାର୍ଯ୍ୟକ୍ରମ ସମୟରେ ହିତାଧିକାରୀଙ୍କୁ ଏହି ଏଲଇଡି ବଲ୍ବ ବଣ୍ଟନ କରାଯିବ। ଆସନ୍ତା ଜାନୁଆରୀ 15 ଓ ଫେବୃଆରୀ ମାସ 15 ତାରିଖରେ ଏହି ଏଲଇଡି ବଲ୍ବ ବାଣ୍ଟିବାକୁ ନିଷ୍ପତ୍ତି ହୋଇଛି। ବନ୍ଧୁଗଣ, ଏଇଟା ଥିଲା ଗୋଟେ ନୂଆ ଅପଡ଼େଟ୍, ଯାହାକୁ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କଲି। ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆମ ଭିଡ଼ିଓକୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।